ପ୍ରଥମ ଟି-20 ମ୍ୟାଚ୍ ହାରିଲା ଭାରତୀୟ ଦଳ, ଆଫ୍ରିକା ବିଜୟ। ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ ମିଲର ହୁସେନ ଯୋଡ଼ି। ଦମଦାର ଭାଗିଦାରୀ କରି ଦଳକୁ ବିଜୟ ଭେଟି ଦେଇଛନ୍ତି ସାଉଥ ଆଫ୍ରିକାର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍। ପୁଣି ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି କିଲର ମିଲରଙ୍କ ସେହି ପୁରୁଣା ଅନ୍ଦାଜ। 212 ରନର ଏକ ବିଶାଳ ଟାର୍ଗେଟକୁ ଖୁବ୍ ସହଜରେ ହାସଲ କରିନେଇଛି ସାଉଥ ଆଫ୍ରିକା। କମଜୋର ଆରମ୍ଭ ପରେ ମଧ୍ୟ ଦଳକୁ ବିଜୟ ଭେଟି ଦେଇଛନ୍ତି ଡେଭିଡ ମିଲର ଏବଂ ରାସି ଭ୍ୟାନ୍ ଦର ହୁସେନ। ପାଞ୍ଚଟି ବଲ୍ ବାକି ଥାଇ ଏହି ମ୍ୟାଚ୍କୁ କବ୍ଜା କରିଛି ଦକ୍ଷିଣ ଆଫ୍ରିକା। 212 ରନର ପିଛା କରି ମଇଦାନକୁ ଆସିଥିଲେ ଅଧିନାୟକ ବାଭୁମା ଏବଂ ଡିକକ୍ ଯୋଡ଼ି। କିନ୍ତୁ ମାତ୍ର 10 ରନ୍ କରି ଭୁବନେଶ୍ୱରଙ୍କ ସୁଇଙ୍ଗରେ ଚିତପଟାଙ୍ଗ ହୋଇଥିଲେ ଆଫ୍ରିକାର ଅଧିନାୟକ। କିନ୍ତୁ ଡିକକ୍ ଗୋଟିଏ ପଟେ ବଡ଼ ପାଳି ଖେଳିବା ଲକ୍ଷ୍ୟରେ ରହିଥିଲେ, କିନ୍ତୁ ଅନ୍ୟପଟେ ପ୍ରେଟୋରିୟସ୍ ମଧ୍ୟ ହର୍ଷଲ ପଟେଲଙ୍କ ଚମତ୍କାର ବଲରେ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ଦଳ ପାଇଁ ବିଜୟ ଟିକିଏ ଦୂର ଲାଗୁଥିବା ବେଳେ ଏଣ୍ଟ୍ରି କରିଥିଲେ କିଲର ମିଲର। ଦଳର ସ୍କୋର ଆଗକୁ ବଢ଼ୁଥିବା ବେଳେ ଅକ୍ଷର ପଟେଲ ଡିକକ୍ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ମାତ୍ର 81 ରନରେ ହରାଇଥିଲା ସାଉଥ ଆଫ୍ରିକା। ଫଳରେ ବିଜୟ ହାତରୁ ଖସିଯିବା ଭଳି ମନେ ହେଉଥିଲା। କିନ୍ତୁ ମିଲର ଏବଂ ଭାନ୍ ଦର ହୁସେନଙ୍କ ଦମଦାର ଯୋଡ଼ି ଦକ୍ଷିଣ ଆଫ୍ରିକାକୁ ଦେଇଛନ୍ତି ଏକ ଅବିଶ୍ୱସନୀୟ ବିଜୟ। ଦମଦାର ପାର୍ଟନରସିପ୍ କରି ଦଳକୁ ଏକ ବିଶାଳ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଛନ୍ତି ଏହି ଦୁଇ ଘାତକ ବ୍ୟାଟ୍ସମ୍ୟାନ୍। ଗୋଟିଏ ପଟେ ଭାନ୍ ଦର ହୁସେନ ପାଞ୍ଚଟି ଛକା ଏବଂ ସାତଟି ଚୌକା ସହ 46 ବଲରେ 75 ରନ୍ କରି ଅପରାଜିତ ଥିବା ବେଳେ ମିଲର ମଧ୍ୟ 31 ବଲରୁ 64 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ମିଲରଙ୍କ ଏହି ପାଳିରେ ପାଞ୍ଚଟି ଛକା ଏବଂ ଚାରୋଟି ଚୌକା ସାମିଲ ରହିଛି। ଫଳରେ ପାଞ୍ଚଟି ବଲ୍ ଥାଇ ଏହି ମ୍ୟାଚ୍କୁ କବ୍ଜା କରିଛି ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ରେ ବିଜୟ ହାସଲ କରି ସିରିଜରେ 1-0ରେ ଆଗୁଆ ହୋଇଛି ବାଭୁମା ସେନା। ତେବେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନମାନଙ୍କ ଆଗରେ ଭାରତୀୟ ବୋଲର ମଧ୍ୟ ସାମାନ୍ୟ ନିରସ୍ତ ରହିଛନ୍ତି। ଆବେଶ ଖାନଙ୍କ ବ୍ୟତୀତ ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ତେବେ ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅକ୍ଷର ପଟେଲ ପ୍ରତ୍ୟେକ ଗୋଟାଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଛନ୍ତି।